ଯାଜପୁରରେ ଅଣାୟତ ହଇଜା, ଏଯାଏଁ 7 ଜଣଙ୍କ ମୃତ୍ୟୁ ହେବା ସହିତ 11 ନମୁନା ପଜିଟିଭ୍ ଚିହ୍ନଟ। ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ ସହିତ 14 ଜଣିଆ କେନ୍ଦ୍ରୀୟ ଟିମ୍ଙ୍କ ସମୀକ୍ଷା। ସ୍ଥିତିକୁ ଦେଖି ଯାଜପୁର ବୋରିରେ ବନ୍ଦ ହେଲା ସମସ୍ତ ହୋଟେଲ ଓ ଢାବା। ଆଜି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସଂସ୍କାର। 2000 କେଜିରୁ ଅଧିକ ଫୁଲରେ ସୁସଜ୍ଜିତ କରାଯିବ ରୂପାଣୀଙ୍କ ପାର୍ଥିବ ଶରୀର। ଅପରାହ୍ନ 5ଟାରେ ଅନ୍ତିମ ଶୋଭାଯାତ୍ରା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିରେ ହେବେ ସାମିଲ। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ଲୁଫ୍ଥାନ୍ସା ଏୟାରଲାଇନ୍ସ ବିମାନକୁ ବୋମା ଧମକ। ଭାରତର ଆକାଶସୀମା ବାହାରେ ଥିବାବେଳେ ବୋମା ଧମକ। ବିମାନକୁ ହାଇଦ୍ରାବାଦରେ ଅବତରଣ ପାଇଁ ମିଳିଲାନି ଅନୁମତି। ପୁଣି ଜର୍ମାନୀକୁ ପ୍ରତ୍ୟାବର୍ତ୍ତନ କଲା ଲୁଫ୍ଥାନ୍ସା ଏୟାରଲାଇନ୍ସ ବିମାନ। ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ ଫୁଲୁରି ତେଲ। 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଫୁଲୁରି ତେଲ ଲାଗି ନୀତି। ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ତେଲ ଲାଗି କରିବେ ଦୈତାପତି ସେବକ। ଆଜି ଶେଷ ରଜ ଉତ୍ସବ ମୁଖର ଗାଁଠୁ ସହର। ରଜ ପାନ ସହ ପୋଡ଼ପିଠାର ମହକରେ ମହକିତ ପରିବେଶ। ମାଟି ଆକାଶର ମିଳନର ପର୍ବ ନେଇ ଖୁସିରେ ଝୁମୁଛନ୍ତି ସଭିଏଁ। ଗାଁ ଗାଁରେ ଚାଲିଛି ତାସ, ଲୁଡୁ ସାଙ୍ଗକୁ କବାଡ଼ି, ପୁଚି ଖେଳର ମଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।